ଜୟ ଜଗନ୍ନାଥ। ତ ଆଜି ଅଛି ଆମେ ଛତ୍ରପୁରରେ, ଯାହାକି ଆଜି ଗୁଣ୍ଡିଚା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସରରେ ପିଲାମାନେ ମିଶିକି ଛତ୍ରପୁରରେ ରଥ ଟାଣୁଛନ୍ତି। ତା ସାଙ୍ଗରେ ଜଗନ୍ନାଥଙ୍କ ଡୋରି ଏମାନଙ୍କୁ ଲାଗିଛି। ତ ସିଧାସଳଖ ଯିବା। ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୁଣ୍ଡିଚାରେ ରଥଯାତ୍ରା ପିଲାମାନେ ମିଶିକି ଟାଣୁଛ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଖୁସି ଲାଗୁଛି। ଜଗନ୍ନାଥକୁ ଆଜି ଡୋରି ଲାଗିଛି ଆପଣ ମାନେ ସମସ୍ତଙ୍କୁ। ଆପଣ କଣ କହିବେ ବାବୁ?
ନାଇଁ ଭାଇ, ଆମେ ତ ଯାଇପାରିବୁନି ପୁରୀ, ସେଥିପାଇଁ ଆମେ ଏଇଠି ଛତ୍ରପୁରରେ କରୁଛୁ ଆଉ। ଗୁଣ୍ଡିଚା ଅବସରରେ।
ଗୁଣ୍ଡିଚା ଅବସରରେ ମହାପ୍ରଭୁଙ୍କ ଜଗନ୍ନାଥ କରୁଛନ୍ତି। ଆଜି ବହୁତ ଖୁସି ଲାଗୁଛି।
ଖୁସି।
ଏଇ ଜଗନ୍ନାଥଙ୍କର ଦିନ ବହୁତ ଖୁସି ଲାଗୁଛି। ଆଜି ଛତ୍ରପୁରରେ ରଥ ଟାଣୁଛନ୍ତି ସମସ୍ତେ ପିଲାମାନେ ମିଶିକି।
ବହୁତ ଖୁସି।
ଖୁସି ଅଛନ୍ତି?
ବହୁତ ଖୁସି।
ବାବୁ, ଆପଣ ଆସନ୍ତୁ। ଆପଣଙ୍କ ନାଁ କଣ?
ଲୋକନାଥ ରେଡ୍ଡି।
ଆଜି କେମିତି ଲାଗୁଛି, ମାନେ ଜଗନ୍ନାଥଙ୍କ ଦିନରେ ମାନେ ମିଶିକି ରଥ ଟାଣୁଛ ସବୁ?
ଭଲ ଲାଗୁଛି।
ଆଉ କଣ, ମାନେ କେତେବେଳୁ ଷ୍ଟାର୍ଟ କଲ?
4ଟା।
4ଟା ବେଳୁ ଷ୍ଟାର୍ଟ କଲେ, ଏବେ ରାତି ଯାଇ ମାନେ ଛତ୍ରପୁରରେ ବୁଲେଇବେ ମହାପ୍ରଭୁ। ବୁଲେଇକି ମାନେ ଯାହା ଆପଣ ଷ୍ଟାର୍ଟିଂ କରିଥିଲେ ସେଇଠୁ ନେଇ ରଖିଦେବେ। ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହିବେ, ମାନେ ଆଜି ଛତ୍ରପୁରରେ ଟାଣୁଛନ୍ତି, ମାନେ ଜଗନ୍ନାଥ ଗୁଣ୍ଡିଚା
ଜଗନ୍ନାଥ ଗୁଣ୍ଡିଚା ଦିନରେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ବୁଲିବାକୁ ବହୁତ ଲାଗୁଛି। ପୁରୀ ଯିବାକୁ ତ ଇଚ୍ଛା ଇଚ୍ଛା ଅଛି, ଯାଇନି।
ଇଚ୍ଛା ଅଛି, କିନ୍ତୁ ସେମିତି କିଛି ନାହିଁ, ଭକ୍ତି ଯୋଡେ ଥିଲେ ବି ଭଗବାନ ଏକ।
ସେଥିପାଇଁ ଗାଁରେ, ଆମ ଗାଁରେ ବନେଇଛୁ।
ଇଚ୍ଛା ଅଛି।
ପିଲାମାନେ
ମିଶିକି ସମସ୍ତେ ମନଉଛନ୍ତି। ତ ଦେଖିଲେ ପିଲାମାନେ ପୁରୀଙ୍କ ଯିବା ଇଚ୍ଛା, କିନ୍ତୁ ପୁରୀ ନ ଯାଇକି ଛତ୍ରପୁରରେ ଆଜି ରଥ ଟାଣୁଛନ୍ତି। ଯେହେତୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଆଉ ଜଗନ୍ନାଥ ଛତ୍ରପୁର ବାସୀ ହଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏତିକି କହି ରହୁଛି। ବହୁତ ଖୁସି ଲାଗିଲା, ବାଟରେ ଯାଉଥିଲୁ ଆମେ, ତ ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଛୋଟ ପିଲାମାନେ ଆଜିକା ଡେଟରେ ଏମାନେ ଆମ ପାଇଁ ଗୋଟେ ଉଦାହରଣ। ତ ଆମେ ସେମାନଙ୍କୁ ବହୁତ ସହଯୋଗ କରିବା ଆମ ଦ୍ଵାରା ଯାହା ସମ୍ଭବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆମ ଯଦି କହିବାରେ କିଛି ଭୁଲ ଥାଏ, ଆମ ଟିମ ମେମ୍ବର କିଛି ଭୁଲ ଥାଏ, ପିଲାମାନଙ୍କର କିଛି ଯଦି ଭୁଲ ଥାଏ, ତ ନିଶ୍ଚୟ କ୍ଷମା କରିବେ। ରହୁଛୁ, ଜୟ ଜଗନ୍ନାଥ।